ରୂପାନ୍ତରଣ ଯେଉଁ କରାଯାଉଛି ସ୍କୁଲ ଗୁଡ଼ିକ, ସେଇ ପଞ୍ଚାୟତର ସ୍କୁଲ ପଢ଼ିଆରୀ ବିଦ୍ୟାପୀଠ, ତାର ଅନିୟମିତତାକୁ ନେଇ ଆଜିର ପ୍ରେସ୍ କନଫରେନ୍ସ। ତ ଖୁବ୍ ଶୀଘ୍ର କଂଗ୍ରେସ ଦଳ ତରଫରୁ 5 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏଥର ଯିବେ। ଯୋଉଠି ଯୋଉଠି 5Tଙ୍କର ରୂପାନ୍ତରଣ କାର୍ଯ୍ୟରେ ଅନିୟମିତତା ହେଉଛି, ତାକୁ ପରଖିବା ଦାୟିତ୍ୱ ଏବେ କଂଗ୍ରେସର।
ଏମିତି ନିମ୍ନମାନର କାମ କଲେ ଯେ ଯାହାଫଳରେ ଛାତରୁ ପ୍ଲାଷ୍ଟର ଖସିଲା। ପ୍ଲାଷ୍ଟର ଖସିବା ସମୟରେ 2 ଜଣ ଶିକ୍ଷୟିତ୍ରୀ ଏବଂ ଆଉ ଜଣେ ବ୍ୟକ୍ତି, ସେଠି 3 ଜଣ ଆହତ ହେଲେ। ଯେତେବେଳେ ମେଡ଼ିକାଲକୁ ଗଲେ, ସେ ସମ୍ପର୍କରେ ଖବର ଚାରିଆଡ଼େ ପ୍ରଚାରିତ ହେଲା। ପ୍ରଚାରିତ ହେଲା ପରେ ଦାୟିତ୍ୱ କାହାର? ଦାୟିତ୍ୱ ବିଡ଼ିଓ, ଦାୟିତ୍ୱ କଣ୍ଟ୍ରାକ୍ଟର, ଦାୟିତ୍ୱ ବିଧାୟକ, ଦାୟିତ୍ୱ ଲୋକପ୍ରତିନିଧିମାନଙ୍କର। କେହି ଜଣେ ଗଲେ ନାହିଁ। ଯେ ଜୁଲାଇ 19 ତାରିଖ ଦିନ ଏହି ଘଟଣା ଘଟିଲା। ଏ ଘଟଣା ଘଟିଲା ପରେ ସାରା ଅସ୍ତରଙ୍ଗ ବ୍ଲକର 16ଟି ଯାକ ପଞ୍ଚାୟତର ଚାରିଆଡ଼େ ଏ କଥା ଯେତେବେଳେ ପ୍ରଚାର ହେଲା, ସ୍ଥାନୀୟ ଗାଁର ଲୋକମାନେ ଏହାର ପ୍ରତିବାଦ କଲେ, ତାଲା ପକେଇଲେ, କହିଲେ ଏଠିକି ଆସନ୍ତୁ ଯିଏ କାମ କରିଥିଲେ ଏବଂ ଯେଉଁ ପ୍ରଶାସନ ଏବଂ ଅନ୍ୟମାନେ ଯିଏ ଆସନ୍ତୁ ଏଠିକି। କେହି ଆସିଲେ ନାହିଁ। ଦିନଟାଏ ପୁରା ଏକଦମ ନିରୋଳା, ଏକଦମ ଅଖିଆ ପିଆ ହେଇକିରି ବସିଲେ। କହିଲେ ସ୍କୁଲରେ ଏଭଳି ଯଦି କରାଯାଇଛି, ତାହେଲେ 5T ଏଇଭଳି ଭାବରେ ସାରା ରାଜ୍ୟରେ କରାଯାଇଥିବ। ଅସ୍ତରଙ୍ଗ ଅଞ୍ଚଳ, ବିଚ୍ଛିନ୍ନାଞ୍ଚଳ, କଟକ ଏରିଆ ସାରା ରାଜ୍ୟକୁ 5T ସଚିବଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଦେଖେଇଦେବ ଯେ କେମିତି ନିମ୍ନମାନର କାମ ହେଇଛି।